ରାଧାନାଥ ରାଏ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା, ଉତ୍କଳ ଗଠନର ଭିନ୍ନ ଏକ ବିନ୍ଧାଣୀ। ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ସେହି ମହାନ କିମ୍ବଦନ୍ତୀ ଆଜି ଅତୀତ। ହେଲେ ଅତୀତ ହୋଇନି ତାଙ୍କ କାବ୍ୟ, କବିତା, ଓଡ଼ିଆ ସାହିତ୍ୟର କାଳଜୟୀ କଥା। 1848 ମସିହା ସେପ୍ଟେମ୍ବର 28 ତାରିଖ ସେଇ ମାହେନ୍ଦ୍ର ବେଳାର ସାକ୍ଷୀ ଆଜିର ଏଇ ଅନ୍ତୁଡ଼ିଶାଳ। ବାଲେଶ୍ୱର ସୁର ନିକଟ କେଦାରପୁର ଗ୍ରାମର ଏହି ଏନ୍ତୁଡ଼ିଶାଳ ସେଦିନ କମ୍ପି ଉଠିଥିଲା କୁଆଁ କୁଆଁ ରାବରେ। ଜନ୍ମ ନେଇଥିଲେ କବିବର ରାଧାନାଥ ରାୟ। ସାହିତ୍ୟକୁ ନେଇ ସୃଷ୍ଟି କରିଥିଲେ ଅନେକ କଳାକୃତି। କେଦାର ଗୌରୀ, ମେଘଦୂତ, ଦରବାର, ପାର୍ବତୀ, ଚିଲିକା, ଉର୍ବଶୀ, ଉଷା ଆଦି ବିଭିନ୍ନ କାବ୍ୟ କବିତା ତାଙ୍କୁ ଆଜି ବି ଅମର କରି ରଖିଛି। ଆଜି କର୍ପୂର ନାହିଁ କନା ପଡ଼ି ରହିଲା ଭଳି ରାଧାନାଥଙ୍କ ବହୁ ସ୍ମୃତି ବଞ୍ଚି ରହିଛି ଓଡ଼ିଆ ଲୋକଙ୍କ ପ୍ରାଣରେ। ସୋରର ରାଧାନାଥଙ୍କ ନାମରେ ଗୋଟିଏ ପାଠାଗାର ଥିଲେ ମଧ୍ୟ ତାକୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ତେବେ ସୋରର ବିଧାୟକ ଭାବେ ପରଶୁରାମ ଧଡ଼ା ଦାୟିତ୍ୱ ନେବା ପରେ ରାଧାନାଥଙ୍କୁ ଆଜିର ଯୁବ ସମାଜ ପାଖରେ ପରିଚୟ ଦେବାକୁ ପାଠାଗାରକୁ କାର୍ଯ୍ୟକ୍ଷମ କରିବା ସହ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତିକୁ ସେଠି ସ୍ଥାପନ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା
ସୋରର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ କବିବର ରାଧାନାଥ ରାୟ, ଯାହାଙ୍କର ଜନ୍ମ ସୋରର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ସମଗ୍ର ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ ହେଲା, ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଲେ, ତା ଭିତରେ ଅନ୍ୟତମ ଥିଲେ କବିବର ରାଧାନାଥ ରାୟ, ଯୁଗସ୍ରଷ୍ଟା। ଚାଲିଛି ରାଧାନାଥଙ୍କର ସ୍ମୃତି, ଅନୁଭୂତି ଏବଂ ତାଙ୍କର ସାହିତ୍ୟକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଏବଂ ଓଡ଼ିଶାରେ ଘରେ ଘରେ ପରିଚିତ କରିବା ପାଇଁ ଆମେ ପ୍ରଚେଷ୍ଟାରେ ଅଛୁ। କଲଚର ଡିପାର୍ଟମେଣ୍ଟ ପ୍ରତିବର୍ଷ ରାଧାନାଥଙ୍କ ଜୟନ୍ତୀରେ ସହଯୋଗର ହାତ ବଢ଼ାଏ, ଯେଉଁଠିକି କେଦାରପୁରରେ ହୁଏ। ଏ ବର୍ଷ ମଧ୍ୟ ଯେଉଁ କରୋନା ମହାମାରୀ ପାଇଁ ତାହା ବ୍ୟାଘାତ ଘଟିଛି କି ସେଠାରେ ସହଯୋଗ କରେ ଏବଂ ରାଧାନାଥ ପାଠାଗାରକୁ କିଛି ବହି ପ୍ରତିବର୍ଷ ଯେଉଁ କଲଚର ଡିପାର୍ଟମେଣ୍ଟ ପ୍ରଦାନ କରେ। ସରକାର ୟାକୁ ଗୋଟେ ଜାତୀୟ, ଯେହେତୁ କବି ଆପଣମାନେ ଜାଣିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ପରେ ସର୍ବେଷାଂ ଜନନୀ ଗୋଟିଏ ଗୀତ ଯିଏକି ଜାତୀୟ ସଙ୍ଗୀତ ମାନ୍ୟତା ପାଇବାର ଯୋଗ୍ୟତା ହାସଲ କରିଥିଲା, କିନ୍ତୁ ମାନେ ଆଜି ଦ୍ୱିତୀୟ ଧାଡ଼ିର ଗୀତ ଭାବରେ ଓଡ଼ିଶାରେ ଗ୍ରହଣ କରାଯାଉଛି ସର୍ବେଷାଂ ଜନନୀ, ରାଧାନାଥଙ୍କ ରଚିତ କବିତା। ଏବଂ ତାକୁ ଆହୁରି ଚେଷ୍ଟା କରୁଛୁ ଆମେ କେମିତି ଲୋକ ଅଭିମୁଖ କରିବା ପାଇଁ ଏବଂ ଓଡ଼ିଶାର ଘରେ ଘରେ ପରିଚିତ କରିବା ପାଇଁ।
ଏଥିସହ ତାଙ୍କ ଏନ୍ତୁଡ଼ିଶାଳର ଆଧୁନିକକରଣ ମଧ୍ୟ କରାଯାଇଛି। ଏ ଜାତି ମନେ ରଖିବ ସେଇ କବିବର ରାଧାନାଥ ରାୟଙ୍କୁ, ଯିଏ ଓଡ଼ିଆ କାବ୍ୟକୁ ବଞ୍ଚାଇ ରଖିଥିଲେ। Special report, PSA news.